ଦେଖନ୍ତୁ, ଓଡ଼ିଶାରେ ସ୍ୱାସ୍ଥ୍ୟ ବିଭାଗର ଅକାଳ ମୃତ୍ୟୁ ହେଇଯାଇଛି। ଯେବେଠାରୁ ଆପଣ ଦେଖୁଛନ୍ତି ଏ ନୂଆ ସରକାର ଆସିଛି, ସ୍ୱାସ୍ଥ୍ୟ ବିଭାଗକୁ ଧୀରେ ଧୀରେ କରି ମାରୁଥିଲେ। ଶେଷରେ ଏସ୍ସିବି ମେଡିକାଲ କଲେଜର 13 ଜଣ ରୋଗୀଙ୍କୁ ନିଆଁରେ ପଡ଼ିକିରି ମାରିଲେ। କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ, କୌଣସି ପ୍ରତିକ୍ରିୟା ନାହିଁ। ଏମାନେ ସମ୍ବେଦନହୀନ ହେଇଯାଇଛନ୍ତି, ଏମାନଙ୍କର ମାନବିକତା ନାହିଁ, ଏମାନଙ୍କର ମୃତ୍ୟୁ ହେଇଯାଇଛି। ତାର ଶବ ସତ୍କାର କରିବା ପାଇଁ ଆମେ ଯାଉଛୁ। ଆଜି ସେ ଶବ ସତ୍କାର ହବ। ସ୍ୱାସ୍ଥ୍ୟ ବିଭାଗ ଆଉ ଓଡ଼ିଶାରେ ନାହିଁ। ସ୍ୱାସ୍ଥ୍ୟ ବିଭାଗ ଯେ ସମସ୍ତଙ୍କୁ ସୁସ୍ଥ କରୁଥିଲା, ଗୋଟେ ସମୟରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏଠି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଚାଲିଥିଲା, ତାକୁ ଆୟୁଷ୍ମାନ ଯୋଜନାରେ ପୁରେଇଲେ, ଶ୍ମଶାନ ଯୋଜନା ପାଲଟିଗଲା। ତାପରେ ସବୁଠାରୁ ବଡ଼ ଡାକ୍ତରଖାନା, ସମସ୍ତଙ୍କର ଆଶାର ଭରସା ଆମର ଏସ୍ସିବି ମେଡିକାଲ କଲେଜରେ ମଧ୍ୟ ଏଇଭଳି ଅଘଟଣ ଘଟୁଛି। କୌଣସି ଏମାନଙ୍କର ସମ୍ବେଦନା ନାହିଁ। ଲୋକ ମରୁଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ନାଚୁଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ହସୁଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ଘୋଡ଼ା କିଣୁଛନ୍ତି, ରାଜ୍ୟସଭା ଆସନ ପାଇଁ ଘୋଡ଼ା କିଣା ବିକା ଚାଲିଛି। ଇଏ ହେଉଛି ସରକାର, ଗୋଟେ ସମ୍ବେଦନହୀନ ସରକାର, ଅମାନବିକ ସରକାର। ତାର ଆଜି ମୃତ୍ୟୁ ହେଇଯାଇଛି ସ୍ୱାସ୍ଥ୍ୟ ବିଭାଗର। ସେଇ ମୃତ୍ୟୁର ଉତ୍ସବ, ଯୋଉ ମୃତ୍ୟୁକୁ ଆମେ ଶବ ସତ୍କାର ପାଇକି ଯାଉଛୁ।